ଭିମସାରରେ ଖୁବ୍ ଶୀଘ୍ର ଖୋଲିବ ଏମର୍ଜେନ୍ସି ୱାର୍ଡ। ପ୍ରାଥମିକ ପର୍ଯ୍ୟାୟରେ ହିଁ ରୋଗୀକୁ ମୃତ୍ୟୁ ମୁଖରୁ ଟାଣି ଆଣିପାରିବେ ଡାକ୍ତର। ଆଉ ବୁଲିବାକୁ ପଡ଼ିବନି ବିଭିନ୍ନ ବିଭାଗ। ଗୋଟିଏ ବେଡ୍ରେ ଗୁରୁତରଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ହସ୍ପିଟାଲକୁ ହଠାତ୍ ଗୁରୁତର ରୋଗୀ ଆସିଲେ କିଭଳି ଶୀଘ୍ର ସମସ୍ତ ସ୍ୱାସ୍ଥ୍ୟସେବା ଗୋଟିଏ ପ୍ରକୋଷ୍ଠରେ ଯୋଗାଇ ଦିଆଯିବ, ତାହା ଏହି ଏମର୍ଜେନ୍ସି ମେଡିସିନ ୱାର୍ଡର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷକରି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ ଗୋଟିଏ ପ୍ରକୋଷ୍ଠରେ ମେଡିସିନ ଦେବାଠୁ ଆରମ୍ଭ କରି ଅସ୍ତ୍ରୋପଚାର ଓ ଅନ୍ୟାନ୍ୟ ଚିକିତ୍ସା ଉପଲବ୍ଧ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଡାକ୍ତର।
ଏଇଟା ଗୋଟେ ସବୁଠାରୁ ଉତ୍ତମ ପଦକ୍ଷେପ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଜଗତରେ ଓଡ଼ିଶା ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇନଷ୍ଟାଣ୍ଟ ଯଦି ଜରୁରୀକାଳୀନ ମୃତ୍ୟୁ ସହ ସଂଗ୍ରାମ କରୁଥିବା କୌଣସି ରୋଗୀ ଯଦି ଏଠି ଉପସ୍ଥିତ ହେଲେ, ତାଙ୍କୁ ସେ ଜାଗାରେ ସେ ଉଦ୍ଧାର କରିକି ଏବଂ ଷ୍ଟେବୁଲ୍ କରିକି ଏଇଟାକୁ ତାକୁ ଯେଝା ୱାର୍ଡ଼କୁ ନେଇକି ତାଙ୍କର ଭଲ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ।
ଡେଫିନେଟଲି ଲୋକମାନଙ୍କୁ ବହୁ ମାତ୍ରାରେ ସୁବିଧା ଯୋଗାଇବ। ଇମର୍ଜେନ୍ସି ମେଡ଼ିସିନ ହେଲା କୌଣସି ବି ରୋଗୀ ଯେତେବେଳେ ଆସିବ, ସେ ସେଇ ଥ୍ରୁରେ ହିଁ ଆଡ଼ମିସନ୍ ହେବ। ତ ଇନିସିଆଲି ତାକୁ ସ୍କ୍ରିନ୍ କରାଯିବ, ତାକୁ ଟ୍ରାଏଜ୍ ବୋଲି ଆମେ କହୁଛୁ, ଟ୍ରାଏଜ୍ କରାଯିବ। ଯେଉଁମାନେ ସିଭିୟର ଥିବେ ସେମାନଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ବା ଅପରେସନ୍ ବା ଯେଉଁଟା ଦରକାର ପଡ଼ିବ ସେଇଟା ଦିଆଯିବ। ଯେଉଁମାନେ ମାଇଲ୍ଡ ଅସୁବିଧାରେ ଥିବେ, କମ୍ ସିଭିୟର ଅସୁବିଧାରେ ଥିବେ, ସେମାନଙ୍କୁ ୱାର୍ଡ଼କୁ ସିଫ୍ଟ କରାଯିବ। ତ ଏହାଦ୍ୱାରା ଡେଫିନେଟଲି ପେସେଣ୍ଟ କେୟାରରେ ଉନ୍ନତି ଘଟିବ।
ଏହି ଏମର୍ଜେନ୍ସି ୱାର୍ଡ ପ୍ରତିଷ୍ଠା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଦିଲ୍ଲୀ ଏମ୍ସର ପ୍ରୟାସରେ ଏହା ଆରମ୍ଭ ହେବ। ଏମର୍ଜେନ୍ସି ୱାର୍ଡ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ଗୁରୁତର ରୋଗୀର ଚିକିତ୍ସାରେ ଆଉ ବିଳମ୍ବ ହେବ ନାହିଁ। ଗୋଟିଏ ୱାର୍ଡରେ ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ଏକ୍ସରେ, ଏମ୍ଆର୍ଆଇ, ଅସ୍ତ୍ରୋପଚାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ପୂର୍ବରୁ ଭୁବନେଶ୍ୱର ଏମ୍ସରେ କେବଳ ଏହି ବ୍ୟବସ୍ଥା ଥିବାବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ବୁର୍ଲା ଭିମସାରରେ ଏମର୍ଜେନ୍ସି ମେଡିସିନ ବିଭାଗ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ରୋଗୀମାନଙ୍କ ପାଇଁ ବହୁତ ଫାଇଦା ହେବ, କାହିଁକି ଆମେ ଗୋଟେ ଜାଗାରେ ଯେଉଁ ବି ଏମର୍ଜେନ୍ସି ରୋଗୀ ଆସିଲା, ଆମେ ଯଦି ତାକୁ ସେହି ଗୋଟେ ପ୍ଲେସ୍ରେ ଯେକୌଣସି ପ୍ରକାରର ବି ଏମର୍ଜେନ୍ସି ହେଲା, ଆମ ଡେଷ୍ଟିନେସନ୍ ଗୋଟେ ହେବ। ଯେଉଁ ଜାଗାରୁ ବି ଯେଉଁ ଏମର୍ଜେନ୍ସି ପେସେଣ୍ଟ ଆସିଲା, ସେଇ ଜାଗାରେ ସେ ଟ୍ରିଟମେଣ୍ଟ ପାଇପାରିବ। ଆଉ ଆମେ ସେଥିରେ ଯେଉଁ ଗୋଲ୍ଡେନ୍ ଆୱାର ରହୁଛି, ଆମେ ସେଇଟା ବଞ୍ଚେଇ ପାରିବା।
ବୁର୍ଲା ଭିମସାରରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏମର୍ଜେନ୍ସି ମେଡିସିନ୍ ୱାର୍ଡ଼। ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ପାଇବେ ଆସୁଥିବା ଗୁରୁତର ରୋଗୀ। ଏଭଳି ବ୍ୟବସ୍ଥା କରାଯିବ ଯେଉଁଠି ମୃତ୍ୟୁ ମୁଖରୁ ଟାଣି ଆଣିବେ ଡାକ୍ତର ଏବଂ ଏଇଥିପାଇଁ ଆମ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।